ନମସ୍କାର ଫ୍ରେଣ୍ଡ, ମୁଁ କାହ୍ନା, ଆପଣ ଦେଖୁଛନ୍ତି କାହ୍ନା ଓଡ଼ିଆ ଟିଭି। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ବର୍ତ୍ତମାନ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓଟି ବର୍ତ୍ତମାନ ବଡ଼ ମୁଖ୍ୟ, ଆପଣମାନେ ଜାଣିବା ନିହାତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡ, ଆମ ଚ୍ୟାନେଲକୁ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। London book of world record ସ୍ଥାନ ପାଇଲା ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ। ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁଙ୍କ ଦ୍ୱାରା ନିର୍ମିତ ଓଡ଼ିଶା ଐତିହ୍ୟ ଓ ସଂସ୍କୃତି ଶୀର୍ଷକ 40 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ଭାସ୍କର୍ଯ୍ୟ କଳା ଲଣ୍ଡନ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଉକ୍ତ ମଡେଲଟି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ ଓ ସୋନପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୋରୁହେରା ବ୍ଲକ ତେଲ ନଦୀର ପେଣ୍ଡିମୁଣ୍ଡା ଘାଟରେ ମକର ମେଳା ଅବସରରେ 14ରୁ 23 ଜାନୁଆରୀ 2024 ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଥିଲା। ଏହି ମଡେଲଟି ତିଆରି କରିବା ପାଇଁ ପ୍ରାୟ 10,000 ଟନ୍ ବାଲି ବ୍ୟବହୃତ ହୋଇଥିଲା ଓ ଏଥିପାଇଁ 15 ଦିନ ସମୟ ଲାଗିଥିଲା। ମଡେଲଟି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ମୁକ୍ତେଶ୍ୱର ମନ୍ଦିର, ରାଣୀପୁର ଝରିଆଲ ଇନ୍ଦ୍ରଲାଲ ମନ୍ଦିର, 64 ଯୋଗିନୀ ମନ୍ଦିର, ହରିଶଙ୍କର ନୃସିଂହନାଥ ମନ୍ଦିର, କଳିଙ୍ଗ ଘୋଡ଼ା ସହ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ତଥା ଓଡ଼ିଶାର ମାନଚିତ୍ର ମଧ୍ୟରେ ଓଡ଼ିଶା ବରପୁତ୍ର ସମୂହ ଯଥା ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ସନ୍ଥ କବି ଭୀମଭୋଇଙ୍କ ପ୍ରତିକୃତି ସ୍ଥାନ ପାଇଥିଲା। ଶ୍ରୀ ସାହୁଙ୍କ ଦ୍ୱାରା ଉକ୍ତ ସ୍ଥାନରେ 2020 ମସିହାରେ ନିର୍ମିତ ଭାରତ ସଂସ୍କୃତି ଓ ଐତିହ୍ୟ ଉପରେ ଆଧାରିତ 26 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳା ଏସିଆ ବୁକ୍ ଅଫ୍ ରେକର୍ଡ ସ୍ଥାନ ପାଇଥିବା ବେଳେ 2023 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ନିର୍ମିତ 36 ଫୁଟ ବିଶିଷ୍ଟ ବାଲୁକା କଳା କିଙ୍ଗସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ଜିମେଲକୁ ଟକ୍କର ଦେବ ଏକ୍ସମେଲ, ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରିବେ ମସ୍କ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସବୁବେଳେ କିଛି ନୂଆ କରିବା ନେଇ ଚର୍ଚ୍ଚାରେ ରହିଥାନ୍ତି। ପ୍ରଥମେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ କିଣି ଏହାକୁ ଏକ୍ସରେ ପରିଣତ କଲେ। ତାପରେ ଚାଟ୍ ଜିପିଟି ଭଳି ଏକ୍ସ ଏଆଇ ଆଣିଥିଲେ। ଆଉ ଏବେ ଇମେଲ ଦୁନିଆକୁ ପାଦ ଥାପିବାକୁ ଯାଉଛନ୍ତି ମସ୍କ। ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଲୋଚନା ସମୟରେ ଏଲନ୍ ମସ୍କ କହିଛନ୍ତି ଯେ ଶୀଘ୍ର ଏକ୍ସମେଲ ଆସିବ। ଗୁଗୁଲର ଜିମେଲକୁ ଟକ୍କର ଦେବା ପାଇଁ ଏକ୍ସମେଲ ଆଣିବାକୁ ଯାଉଛନ୍ତି ମସ୍କ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ୟୁଜର ମସ୍କଙ୍କୁ ପଚାରିଥିଲେ କି ଆମେ କେବେ ଏକ୍ସମେଲ ବ୍ୟବହାର କରିପାରିବୁ? ଏହାର ଉତ୍ତରରେ ମସ୍କ କହିଦେଇଛନ୍ତି, ଆଗକୁ ଏକ୍ସମେଲ ଆସୁଛି। ଅନ୍ୟପଟେ ନିକଟରେ ଗୁଗଲ ଜିମେଲ ବନ୍ଦ ହୋଇଯିବ ବୋଲି ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଥିଲା। ଚଳିତ ବର୍ଷ ଅଗଷ୍ଟ ମାସରୁ ଗୁଗଲ ଜିମେଲ ବନ୍ଦ ହୋଇଯିବ, ଆଗକୁ ଆଉ କିଛି ଏହି ପ୍ଲାଟଫର୍ମରେ କୌଣସି ମେଲ୍ ପଠାଯାଇପାରିବ ନାହିଁ ବୋଲି, ରିସିଭ୍ ହୋଇପାରିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଏନେଇ ଗୁଗଲ ପକ୍ଷରୁ ଶୁକ୍ରବାର ସ୍ପଷ୍ଟୀକରଣ ଦିଆଯାଇଛି। ଗୁଗଲ କହିଛି କି ଲୋକପ୍ରିୟ ଇମେଲ ସେବା ଜିମେଲ ବନ୍ଦ ହେବ ନାହିଁ। ସୋସିଆଲ ମିଡିଆରେ ଯେଉଁ ସବୁ ଚର୍ଚ୍ଚା ହେଉଛି ତାହା ମିଛ, କେହି ଏହାକୁ ବିଶ୍ୱାସ ନ କରିବାକୁ ଗୁଗଲ ପକ୍ଷରୁ କୁହାଯାଇଛି। ଭାରତୀୟ ମାଟିରେ ସର୍ବାଧିକ ୱିକେଟ୍ ନେବାରେ ରେକର୍ଡ କଲେ ଅଶ୍ୱିନ। ଭାରତର ମହାନ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଇଂଲଣ୍ଡ ବିପକ୍ଷ ଚତୁର୍ଥ ୱିକେଟ୍ ଟେଷ୍ଟରେ ନିଜ ନାମରେ ଆଉ ଏକ କୀର୍ତ୍ତିମାନ ଯୋଡ଼ିଛନ୍ତି। ଟେଷ୍ଟରେ 500 ୱିକେଟ୍ ଲ୍ୟାଣ୍ଡମାର୍କ ଛୁଇଁଥିବା ଅଶ୍ୱିନ ଭାରତ ମାଟିରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ବୋଲର ସାଜିଛନ୍ତି। ସେ ଅନିଲ କୁମ୍ବଲେ ଓ କପିଲ ଦେବଙ୍କୁ ପଛରେ ପକାଇ ଦେଇଛନ୍ତି। ଅନିଲ କୁମ୍ବଲେ ଭାରତରେ 63 ମ୍ୟାଚ୍ ଖେଳି 350 ୱିକେଟ୍ ନେଇଥିଲେ। ଅଶ୍ୱିନ 59 ମ୍ୟାଚ୍ 354ଟି ୱିକେଟ୍ ହାସଲ କରିଛନ୍ତି। ତାଙ୍କ ପଛକୁ ହରଭଜନ ସିଂ 55ଟି ମ୍ୟାଚ୍ରେ 265 ଓ କପିଲ ଦେବ 65 ମ୍ୟାଚ୍ରେ 219 ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା 43 ମ୍ୟାଚ୍ରେ 211 ୱିକେଟ୍ ହାସଲ କରିଛନ୍ତି। ଗୋଟିଏ ଇନିଂସରେ ସର୍ବାଧିକ ଥର 5 ୱିକେଟ୍ ହାସଲ ଅନିଲ କୁମ୍ବଲେଙ୍କ ସହ ସମକକ୍ଷ ହୋଇଛନ୍ତି। କୁମ୍ବଲେ 132 ଟେଷ୍ଟରେ 35 ଥର ଏହି ସଫଳତା ହାସଲ କରିଥିବା ବେଳେ ଅଶ୍ୱିନ ମାତ୍ର 99ଟି ଟେଷ୍ଟରେ ସମକକ୍ଷ ହୋଇଛନ୍ତି। ଓଭରଅଲ୍ ଏହି ତାଲିକାରେ ମୁଥେୟା ମୁରଲୀଧରନ ରହିଛନ୍ତି। ସେ 67 ଥର ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ପଛକୁ ସେନ୍ ୱାର୍ଣ୍ଣ 37 ଥର ଓ ରିଚାର୍ଡ ହାଡଲି 36 ରହିଛନ୍ତି। ରୁଷ ଉପରେ କାଉଣ୍ଟର ଆଟାକ୍ କଲା ୟୁକ୍ରେନ, 16 ଯୁଦ୍ଧ ଡ୍ରୋନକୁ ଧ୍ୱଂସ କଲା। ରୁଷର ହମଲା ପରେ କାଉଣ୍ଟର ଆଟାକ୍ କରିଛି ୟୁକ୍ରେନ। ରୁଷର 16 ଯୁଦ୍ଧ ଡ୍ରୋନକୁ ନିଜ ଆକାଶରେ ନଷ୍ଟ କରିଦେଇଛି ୟୁକ୍ରେନ ବାୟୁ ପ୍ରତିରକ୍ଷା ବାହିନୀ। ୟୁକ୍ରେନ ଫ୍ରଣ୍ଟ ନ୍ୟୁଜ୍ ଏଜେନ୍ସି ଅନୁସାରେ ଏହି ସୂଚନା ଟେଲିଗ୍ରାମ ୟୁକ୍ରେନ ବାୟୁସେନା ରିପୋର୍ଟ ଦେଇଛି।
ରିପୋର୍ଟରେ କୁହାଯାଇଛି ଯେ ରୁଷ ସେନା 18ଟି ଯୁଦ୍ଧ ଡ୍ରୋନ୍ ସହିତ ଆକ୍ରମଣ କରିଥିଲା। ଏହାପରେ ୟୁକ୍ରେନ ପ୍ରତିରକ୍ଷା ବାହିନୀ ପୋଲଟାଭା, କରିଭ, ଖେମେଲନିଟସ୍କି, ମାଇକୋଲାଇଭ, କିରୋଭୋରାଦ, ଡନିପ୍ରୋପେଟ୍ରୋଭସ୍କ, ଜାପୋରିଜିଆ ଏବଂ ଖେରସନ ଅଞ୍ଚଳରେ 16ଟି ବିମାନ ସଫଳତାର ସହ ଧ୍ୱଂସ କରିଦେଇଛି। ୟୁକ୍ରେନ ଫ୍ରଣ୍ଟ ଅନୁଯାୟୀ, ଶନିବାର ରାତିରେ ୟୁକ୍ରେନର ଅନେକ ଅଞ୍ଚଳରେ ହଠାତ୍ ଏୟାର ରେଡ୍ ସାଇରନ୍ ବାଜିବା ଆରମ୍ଭ କରିଥିଲା। ଏହାର କାରଣ ଥିଲା ସୀମାନ୍ତରୁ ରୁଷ ଦ୍ୱାରା ପ୍ରଥମେ ଆରମ୍ଭ ହୋଇଥିବା ଆକ୍ରମଣକାରୀ ଡ୍ରୋନ୍। ଏହାପରେ ୟୁକ୍ରେନ ବାୟୁସେନା ମଧ୍ୟ ସାହସ ସହିତ ଯୁଦ୍ଧରେ ସଫଳତା କରିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ 24 ଫେବୃଆରୀ 2022ରେ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧକୁ 2 ବର୍ଷ ବିତିଗଲାଣି। ବିଶେଷଜ୍ଞ ଅନୁଯାୟୀ, 1945 ପରଠାରୁ ୟୁରୋପରେ ଏହା ହେଉଛି ସବୁଠାରୁ ବଡ଼ ଯୁଦ୍ଧ। ରୁଷ ୟୁକ୍ରେନ ଶରଣାର୍ଥୀଙ୍କୁ 2 ସପ୍ତାହରେ ଛାଡ଼ିବାକୁ ହେବ ଦେଶ, ଶ୍ରୀଲଙ୍କା ସରକାରଙ୍କ ନିର୍ଦ୍ଦେଶ। ଗତ 2 ବର୍ଷରୁ ଜାରି ରହିଛି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଯୁଦ୍ଧର ବିଭୀଷିକା ସେଠାରେ ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଅନେକ ନିରୀହଙ୍କ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ହୋଇଛନ୍ତି ବାସହରା। ଯେଉଁଠି ଦିନେ ଥିଲା ମାନବ ବସ୍ତି, ଆଜି ସେଠାରେ କୁଢ଼ କୁଢ଼ ଶବ। ଉଭୟ ଦେଶରେ ଅନେକ ସ୍ଥାନ ଏବେ ଆଉ ବାସୋପଯୋଗୀ ହୋଇନାହିଁ। ଯୁଦ୍ଧର ଭୟାବହତାକୁ ଦେଖି ଅନେକ ଲୋକ ସେଠାରୁ ଅନ୍ୟ ଦେଶକୁ ପଳାୟନ କରିଥିଲେ। ଏହି କ୍ରମରେ ଲକ୍ଷାଧିକ ନାଗରିକ ଶରଣାର୍ଥୀ ଭାବରେ ଶ୍ରୀଲଙ୍କା ଚାଲି ଆସିଥିଲେ। ହେଲେ ଏବେ କିନ୍ତୁ ଶ୍ରୀଲଙ୍କାରେ ରହୁଥିବା ଏହି ଶରଣାର୍ଥୀଙ୍କ ପାଇଁ ଏକ ନୂଆ ଅସୁବିଧା ଉପୁଜିଛି। ଯୁଦ୍ଧ କାରଣରୁ ସମ୍ପ୍ରସାରିତ ଭିସାରେ ଶ୍ରୀଲଙ୍କାରେ ରହୁଥିବା ହଜାର ହଜାର ରୁଷ ଏବଂ ୟୁକ୍ରେନ ନାଗରିକଙ୍କୁ 2 ସପ୍ତାହ ମଧ୍ୟରେ ଶ୍ରୀଲଙ୍କାକୁ ଛାଡ଼ିବା ପାଇଁ କୁହାଯାଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଇମିଗ୍ରେସନ କଣ୍ଟ୍ରୋଲର ପର୍ଯ୍ୟଟନ ମନ୍ତ୍ରାଳୟକୁ ଏକ ନୋଟିସ ଜାରି କରିଛି ଯେ ରୁଷ ଏବଂ ୟୁକ୍ରେନ ପର୍ଯ୍ୟଟକ 2 ସପ୍ତାହ ମଧ୍ୟରେ ଦେଶ ଛାଡ଼ିବାକୁ ହେବ, କାରଣ ତାଙ୍କର ଭିସାର ଅବଧି ସମାପ୍ତ ହୋଇସାରିଛି। ତେବେ ଏହି ଖବର ପରେ ସେଠାରେ ରହୁଥିବା ଶରଣାର୍ଥୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେମାନେ ବର୍ତ୍ତମାନ କେଉଁଠାକୁ ଯିବେ, ସେ ନେଇ ଏବେ ଚିନ୍ତାରେ। ସେପଟେ ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ ଏକ କାର୍ଯ୍ୟାଳୟରେ ଏକ ବିଜ୍ଞପ୍ତି ଜାରି କହିଛି ଯେ ଭିସା ବଢ଼ାଇବା ନିଷ୍ପତ୍ତି ଉପରେ ପରାମର୍ଶ ନ ଦେଇ ଲୋକଙ୍କୁ କିପରି ନୋଟିସ ଜାରି କରାଯାଇଛି, ସେ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ମିଡିଆ ବିଭାଗ କହିଛି ଯେ ଏହି ପର୍ଯ୍ୟଟକମାନଙ୍କୁ ପୂର୍ବରୁ ଦିଆଯାଇଥିବା ଭିସା ସମ୍ପ୍ରସାରଣକୁ ବାତିଲ କରିବାକୁ ଶ୍ରୀଲଙ୍କା ସରକାର ଆନୁଷ୍ଠାନିକ ଭାବରେ ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଶ୍ରୀଲଙ୍କାରେ ବର୍ଦ୍ଧିତ ଭିସା ଉପରେ କେତେ ଲୋକ ନିର୍ଭରଶୀଳ ସେ ସମ୍ବନ୍ଧରେ କୌଣସି ସରକାରୀ ତଥ୍ୟ ନାହିଁ। କିନ୍ତୁ ଏହା ନିଶ୍ଚିତ ଯେ ଦେଶରୁ ବାହାରିବା ନିର୍ଦ୍ଦେଶ ପରେ ଲୋକମାନଙ୍କ ମଧ୍ୟରେ ଏକ ଚିନ୍ତା ସୃଷ୍ଟି ହୋଇଛି। ଐତିହାସିକ ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ। ଏଥିପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ ନେଇ ବିରୋଧୀ ଗୋଷ୍ଠୀ ଅପପ୍ରଚାର କରୁଛନ୍ତି। ଯାହାର ଉଚିତ ଜବାବ ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ରାଜ୍ୟ ସରକାର ସବୁ କ୍ଷେତ୍ର ଭଳି କ୍ରିକେଟ ବିକାଶ ଚାହୁଁଛନ୍ତି। ରାଜ୍ୟ ତଥା କଟକ ପାଇଁ ଏତେ ବଡ଼ ଯୋଜନା ହେଉଥିବାରୁ ଅଯଥା ବିବାଦ ନ କରି ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ବିଶ୍ୱରେ ଚମକିବ ବାରବାଟୀ ଷ୍ଟାଡିୟମ, ପାଇବ ୱାର୍ଲଡ କ୍ଲାସ କ୍ରିକେଟ ଫିଲ୍ଡର ମାନ୍ୟତା। ଆସନ୍ତା 3 ବର୍ଷ ମଧ୍ୟରେ ଚମକିବ ସମ୍ପୂର୍ଣ୍ଣ ରୂପରେଖ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ହେଲେ କିଛି ନ୍ୟସ୍ତସ୍ୱାର୍ଥ ଲୋକ ଏହାକୁ ନେଇ ଅପପ୍ରଚାର କରି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ସେମାନଙ୍କ ଉତ୍ତର ରଖିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଐତିହାସିକ ବାରବାଟୀ ଷ୍ଟାଡିୟମ ନବକଳେବର ପାଇଁ ପୂରା ଷ୍ଟାଡିୟମ ଭଙ୍ଗାଯିବାର କୌଣସି ଯୋଜନା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ହରେକୃଷ୍ଣ ମହତାବ, ଭୈରବ ମହାନ୍ତିଙ୍କ ଉଦ୍ୟମରେ 1 ଟଙ୍କିଆ ଲଟେରୀ ଟଙ୍କାରୁ 60 ଦଶକରେ ବାରବାଟୀ ଷ୍ଟାଡିୟମ ତିଆରି ହୋଇଥିଲା। ଗ୍ୟାଲେରୀ ସବୁ 60 ବର୍ଷ ପୁରୁଣା, ତେଣୁ ଏହାକୁ ଆଗାମୀ 5 ବର୍ଷ ଯାଏ ଏକ ସୁନ୍ଦର ଷ୍ଟାଡିୟମ କରିବାକୁ ହେଲେ ପୁରୁଣା ଗ୍ୟାଲେରୀକୁ ଭାଙ୍ଗି ଆମକୁ ନୂଆ ଗ୍ୟାଲେରୀ କରିବାକୁ ପଡ଼ିବ। ତେବେ ଯାଇ ଏହାକୁ ପରି 60,000 ବକେଟ ସିଟ୍ ଓ ରୁଫଟପ୍ କରାଯାଇପାରିବ ନାହିଁ ବୋଲି କହିଛନ୍ତି। ବାରବାଟୀ ଐତିହ୍ୟ ବହନ କରୁଥିବା clock tower, horse gate, club house କାନ୍ଥରେ ଥିବା ସ୍ମୃତି ପେଣ୍ଟିଂ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରଖି କାମ କରାଯିବ। ତେଣୁ 20ରୁ ଅଧିକ ଅନ୍ତର୍ଜାତିକ ମ୍ୟାଚ୍, 7ଟି ଆଇପିଏଲ୍ ମ୍ୟାଚ୍, 2ଟି ଟେଷ୍ଟ ମ୍ୟାଚ୍ ସଫଳ ଆୟୋଜନ କରି ବିଶ୍ୱ କ୍ରୀଡ଼ାରେ କଟକ ତଥା ଓଡ଼ିଶାର ସୁନାମ ବଢ଼ାଇଥିବା ବାରବାଟୀ ପୁଣିଥରେ ବିଶ୍ୱସ୍ତରରେ ନିଜ ଚମକ ଫେରିପାଇବ। ରାଜ୍ୟ ତଥା କଟକ ପାଇଁ ଏତେ ବଡ଼ ଯୋଜନା ହେଉଥିବାରୁ ଅଯଥା ବିବାଦ ନ କରି ସହଯୋଗ କରିବାକୁ ନିବେଦନ କରିଛନ୍ତି ଆଶୀର୍ବାଦ। 28ରେ ମୟୂରଭଞ୍ଜ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୃତୀୟ ଥର ପାଇଁ ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସୁଛନ୍ତି। ଯାହା କାର୍ଯ୍ୟସୂଚୀ ରହିଛି। ମହାମହିମ ଆଉ 2 ଦିନ ପରେ ମୟୂରଭଞ୍ଜ ଆସିବେ। 28 ତାରିଖ ଦିନ ବାୟୁସେନା ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ଝାଡ଼ଖଣ୍ଡ ରାଞ୍ଚି ବିମାନ ବନ୍ଦର ପହଞ୍ଚିବେ। ସେଠାରୁ ଦିନ 3ଟା 45 ମିନିଟ ସମୟରେ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାହାରି ପୂର୍ବାହ୍ନ 4ଟା 45 ମିନିଟରେ ରାଇରଙ୍ଗପୁର ଦାଣ୍ଡବୋସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସ୍ୱତନ୍ତ୍ର କାରକେଡ୍ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିଦିନ ପୂର୍ବାହ୍ନ 5ଟା 15ଟାରୁ 6ଟା ପର୍ଯ୍ୟନ୍ତ ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭର୍ଚୁଆଲ ମୋଡ୍ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଇରଙ୍ଗପୁରରେ 220 ନମ୍ବର ଜାତୀୟ ରାଜପଥ ଉପରେ ଦୁଇ ଲେନ୍ ବିଶିଷ୍ଟ ବାଇପାସ୍ ରୋଡ୍ ନିର୍ମାଣ, ରାଇରଙ୍ଗପୁରରୁ ଯଶୀପୁର ଦେଇ ଯାଉଥିବା 220 ନମ୍ବର ଜାତୀୟ ରାଜପଥ ଷ୍ଟ୍ରେଚ୍ ମଜବୁତ କରିବା ସହିତ ପ୍ରଶସ୍ତୀକରଣ, ବାଇଦାପୋଷିସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଆଦିବାସୀ ରିସର୍ଚ୍ଚ ସେଣ୍ଟର ଶିଳାନ୍ୟାସ ଏବଂ ବଡ଼ସାହି ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ ଭର୍ଚୁଆଲ ମୋଡ୍ରେ କରିବେ। ପରେ ସେଠାରେ ରାଇରଙ୍ଗପୁର ମହୁଲଡିହା ସ୍ଥିତ ନିଜ ବାସଭବନକୁ 6ଟା 10 ସମୟରେ ପହଞ୍ଚି ସେଠାରେ ସମ୍ପର୍କୀୟ ଓ ବିଜେପି ବରିଷ୍ଠ ନେତାମାନଙ୍କ ସହିତ ସାକ୍ଷାତ କରିବେ କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ 3 ଦିନ ହାଲୁକା ବର୍ଷା। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ହେବ। 29 ତାରିଖରୁ ପାଗ ଶୁଖିଲା ରହିବ। ତେବେ ଆସନ୍ତା 4-5 ଦିନ ଯାଏ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ହେଲା ରାଜ୍ୟରେ ପ୍ରବଳ ଖରା ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଶନିବାର ଟିଟିଲାଗଡ଼, ମାଲକାନଗିରି ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାରଳାଖେମୁଣ୍ଡି ଓ ଭବାନୀପାଟଣାରେ 34.8 ଡିଗ୍ରୀ ଲେଖାଏଁ, ନୂଆପଡ଼ାରେ 34.4 ଡିଗ୍ରୀ, ରାୟଗଡ଼ାରେ 34 ଡିଗ୍ରୀ, ଭୁବନେଶ୍ୱର 29.7 ଏବଂ କଟକରେ 29.5 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଗତ 24 ଘଣ୍ଟାରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଗୋପାଳପୁରରେ 10.1 ମିମି, ହୀରାକୁଦରେ 10 ମିମି, ସମ୍ବଲପୁରରେ 5 ମିମି, ଗଜପତିରେ ମହେନ୍ଦ୍ରଗିରି 6.6 ମିମି, ପୁରୀରେ 6.2 ମିମି, ବରମୁଣ୍ଡରେ 6.2 ମିମି, ପୋଲସରାରେ 5.2 ମିମି, କୃଷ୍ଣପ୍ରସାଦ ଓ ସତ୍ୟବାଦୀରେ